Hello, good morning everyone. Welcome to my English channel. ଆଜି ଆମେ ପଢ଼ିବାକୁ ଯାଉଛେ very very important +2 second year report writing. ପିଲାମାନେ, ଆଜି ପଢ଼ିବା ରିପୋର୍ଟ ରାଇଟିଂ ପଢ଼ିବା ଆଜି। ମୁଁ କହିଛି, ରିପୋର୍ଟ ରାଇଟିଂ ଲେଖିଲା ବେଳେ ପିଲାମାନେ ଚାରୋଟି ଷ୍ଟେପକୁ ମନେ ରଖିବ। What happen, କ'ଣ ଘଟିଲା। When happen, କେତେବେଳେ ଘଟିଲା। ହାଉ ହାପେନ୍, କେମିତି ଘଟିଲା। ହ୍ୱେୟାର ହାପେନ୍, କେତେବେଳେ ଘଟିଲା। ଏ ଚାରୋଟି ଷ୍ଟେପକୁ ଆଉ ମନେ ରଖିଲେ ପିଲାମାନେ, ରିପୋର୍ଟ ରାଇଟିଂ ଶେଷ। ଦେଖିବା ଆସ କେମିତି ଲେଖିବା ପିଲାମାନେ। ସେ କହୁଛି, ଆଜ୍ ଏ ରିପୋର୍ଟର, ତୁମେ ଜଣେ ରିପୋର୍ଟର ଅଟ। As a reporter, you have visited a spot of train accident. ତୁମେ ସ୍ପଟ୍ ଉପରକୁ ଯାଇଛ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତୁମେ ଜଣେ ରିପୋର୍ଟର ଅଟ, ଭିଜିଟ୍ କରିଛ, ସେ ଜାଗା ଉପରେ ବୁଲିଛ, ଦେଖିଛ, ପରିଭ୍ରମଣ କରିଛ। ତେଣୁ କ'ଣ କରିବ? Write a report on the accident, publication in a newspaper. ତାମାନେ ନ୍ୟୁଜ୍ ପେପରକୁ ତମେ କ'ଣ କରିବ? ପବ୍ଲିକେସନ୍ କରିବ। ସେଇ ରିପୋର୍ଟ ଛପାଯିବ, ତାକୁ ଲୋକମାନେ ନ୍ୟୁଜ୍ ପାଇବେ, ଖବର ପଢ଼ିବେ। ଆସ ଆମେ କେମିତି ଲେଖିବା ପିଲାମାନେ। ସେ କହୁଛି କଟକ। ଫାଷ୍ଟ ତମେ ଯେଉଁ ଜାଗାରେ ଇନସିଡେଣ୍ଟ ହେଇଛି, ଯେଉଁ ଜାଗା ଉପରେ ଘଟଣାଟି ଘଟିଛି, ତୁମେ ସେ ଜାଗା ନାଁ ଲେଖିବ, ପ୍ଲେସ୍। ମୁଁ ଲେଖିଛି ପିଲାମାନେ କଟକ। ତମେ ଯେକୌଣସି ରେଲୱେ ଷ୍ଟେସନ୍ ହେଇପାରେ। ତାପରେ ପିଲାମାନେ ତମେ ଲେଖିବ, ତାପରେ ପିଲାମାନେ ତମେ ଲେଖିବ ଡେଟ୍ ପକେଇବ ପିଲାମାନେ। ସବୁବେଳେ ମନେ, ରିପୋର୍ଟ ରାଇଟିଂ ଲେଖିଲା ବେଳେ ପିଲାମାନେ ସବୁବେଳେ ପାଷ୍ଟ ଟେନ୍ସରେ ଲେଖିବ। ରିପୋର୍ଟ ରାଇଟିଂ ଲେଖିଲା ବେଳେ ସବୁ ଯାକ ପାଷ୍ଟ ଟେନ୍ସରେ ଲେଖିବ, କେବେ ବି ପ୍ରେଜେଣ୍ଟ ଫ୍ୟୁଚର୍ ଲେଖିବ ନାହିଁ। ତେଣୁ ପଛ ଯେଉଁଦିନ ଘଟିଲା ସେଇ ଡେଟ୍ ପକାଇବ। ମୁଁ ପକାଇଛି 15 March 2023। ତାପରେ ଟୁ, କାହା ପାଖକୁ ପଠାଇବ? To the editor, Times of India. ତମେ ଏଠି ଦ ସମାଜ ଦେଇପାର, ଦ ଧରିତ୍ରୀ ଦେଇପାର, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଇପାର। ମୁଁ ଦେଇଛି ଟାଇମ୍ସ ଅଫ୍ ଇଣ୍ଡିଆ। କାହା ପାଖକୁ ପଠାଉଛ? ନ୍ୟୁଜ୍ ପେପର ନାଁ ଦେବ। ଯେହେତୁ ବିଶେଷ କରି ନ୍ୟୁଜ୍ ପେପର ଅଫିସ୍ ହେଉଛି କେଉଁଠି? ଭୁବନେଶ୍ୱର। ତେଣୁ ହେଡ଼୍ ଅଫିସ୍ ଭୁବନେଶ୍ୱର ଲେଖିଲ ଆଡ୍ରେସ୍। ତାପରେ ଟାଇଟେଲ୍ କିମ୍ବା ସବଜେକ୍ଟ ଦେବ, "Train accident at Cuttack". Title ଦେବାକୁ ପିଲାମାନେ କେବେ ଭୁଲିବ ନାହିଁ। Reporter title "Train accident at Cuttack". ତାପରେ ପିଲାମାନେ ଆମେ ବଡି ଲାଙ୍ଗୁଏଜ ବା ପୋଜିସନକୁ ଯିବା। ସେ କହୁଛି, "Nandankanan Express was derailed at Cuttack." ତାମାନେ ନନ୍ଦନକାନନ ଏକ୍ସପ୍ରେସ୍ ଯିଏ ପୁରୀରୁ ଯାଉଛି ସବୁବେଳେ ଦିଲ୍ଲୀ, ସେ ନନ୍ଦନକାନନ ଏକ୍ସପ୍ରେସ୍ କ'ଣ ହେଲା? କଟକ ରେଲୱେ ଷ୍ଟେସନରେ ବଗି ଗୁଡ଼ିକ ବାହାରିଗଲା, ଛିଡ଼ିଗଲା। କେଉଁଠି? କଟକ ରେଲୱେ ଷ୍ଟେସନରେ। ଡିରେଲ୍ଡ ମାନେ ବାହାରି ଯିବା। Which killed 10 passengers and seriously injured many people. ତାମାନେ how many people? 10 passengers, 10 ଜଣ ଲୋକ କ'ଣ ହେଲା ଏଠି? Which killed, ମରିଗଲେ, ଡେଡ୍ ହୋଇଗଲେ, and seriously injured many people, ଅନେକ ଲୋକ ଆହତ ହେଲେ। ତାପରେ କହୁଛି ଆକ୍ସିଡେଣ୍ଟ କେତେବେଳେ ହେଇଥିଲା? When happen? The accident occurred around midnight. ତେଣୁ ଆକ୍ସିଡେଣ୍ଟ ହେଲା ରାତ୍ରିର ମଧ୍ୟକାଳରେ। When another, କେମିତି ହେଲା?
ହାଉ ହାପେନ୍, କେମିତି ହେଲା ପିଲାମାନେ? How when another train collided with Nandankanan Express in the morning. ତାମାନେ ସକାଳେ କୌଣସି ଗୋଟିଏ ଅଲଗା ଟ୍ରେନ୍ ଆସିକି ନନ୍ଦନକାନନ ଏକ୍ସପ୍ରେସକୁ କୋଲାଇଡେଡ଼ କଲା, ମାନେ ବାଡ଼େଇ ଦେଲା, ଧକ୍କା କରିଦେଲା। The place became very crowded. ଏବଂ ସେଇ ଜାଗା ଉପରେ ପୁରା ଭିଡ଼ ଜମା ହୋଇଗଲା। କ୍ରାଉଡେଡ଼ ପିଲାମାନେ, ଭିଡ଼ ଜମିବା। କୋଲାଇଡେଡ଼, ବାଡ଼େଇ ହେବା, ଧକ୍କା ହେବା। ତେଣୁ ଭେରି କ୍ରାଉଡେଡ଼। ତେଣୁ ସେଇ ଜାଗା ଉପରେ ଜୋରସୋର ଭିଡ଼ ଜମେଇଗଲା। ଲୋକମାନେ ଦେଖିବାକୁ ଆସିଲେ। After half hour, an hour, କିଛି ସମୟ ପରେ, ଅଧଘଣ୍ଟା ପରେ, ପୋଲିସ କେମ୍, ପୋଲିସ ଆସିକି ମଧ୍ୟ ପହଞ୍ଚିଗଲେ ପିଲାମାନେ। ତାପରେ କହୁଛି, and the people were taken to hospital. ଯେଉଁ ଲୋକମାନେ ଆହତ ହୋଇଥିଲେ, ସେ ଆହତ ଲୋକମାନଙ୍କୁ ହସ୍ପିଟାଲକୁ ନେଇଗଲେ। The railway minister declared compensation both dead and injured passengers. ଏବଂ ତା ଶେଷରେ ରେଲୱେ ମିନିଷ୍ଟର ଡିକ୍ଲାର କଲେ ଯେ କ'ଣ, କିଛି ଲୋକ ଆହତ ହୋଇଛନ୍ତି ଏବଂ କିଛି ଲୋକ ବି କିଲ୍ଡ ହେଇଛନ୍ତି, ଡେଡ୍ ହେଇଛନ୍ତି। ତେଣୁ ତାପରେ ତୁମ ରିପୋର୍ଟ ଲେଖିବ ତଳେ ଏବଂ ରିପୋର୍ଟର ନାଁ ମଧ୍ୟ ଦେବ। ଏମିତି ପିଲାମାନେ ରିପୋର୍ଟରେ ଲେଖିବ। ରିପୋର୍ଟରେ ରାଇଟିଂ ଲେଖିଲା ବେଳେ ଚାରୋଟି ଜିନିଷ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଇନସିଡେଣ୍ଟ କେତେବେଳେ ଘଟିଲା, when happen, କେମିତି ଘଟିଲା, କ'ଣ ଘଟିଲା, ହ୍ୱେୟାର ହ୍ୟାପେନ୍, କେଉଁଠାରେ ଘଟିଲା। ପିଲାମାନେ, very very important report writing 2024 ମସିହାରେ ପାଇଁ ଦ ଟ୍ରେନ୍ ଆକ୍ସିଡେଣ୍ଟ ରିପୋର୍ଟ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାହା ବି ହେଉ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବେ। ଏମିତି ମୁଁ +2 second year English invitation 1, 2, 3, 4 ଏମିତି ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରି ଛାଡ଼ିବି। ଯାହା ହଉ, thank you very much. ରହୁଛି, ଜୟ ଶ୍ରୀରାମ।